ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କିଛି ସୁଫଳ ମିଳିପାରି ନାହିଁ। ଫଳରେ ଆଜି ଦେଓଗାଁ ଅଞ୍ଚଳର ଯୁବଗୋଷ୍ଠୀ ଆଗକୁ ଆସିଛନ୍ତି ଓ ନୋ ଟ୍ରେନ୍ ନୋ ଭୋଟର ନାରାବାଜି କରି ଦେଓଗାଁ ବିଡିଓଙ୍କ ଜରିଆରେ ଉପରିସ୍ଥ ଅଧିକାରୀମାନଙ୍କୁ ଚେତାଇ ଦେଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଆଗାମୀ ଦିନରେ ଯଦି ଦେଓଗାଁ ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ନ ହୁଏ, ତାହେଲେ ସମଗ୍ର ଦେଓଗାଁ ଅଞ୍ଚଳରେ ଭୋଟ ବର୍ଜନ ଭଳି କଠିନ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ 3 ଅଗଷ୍ଟ 2018 ମସିହାରେ ଦେଓଗାଁ ରେଳ ଷ୍ଟେସନରେ ଦେଓଗାଁ ବ୍ଲକ ତଥା ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସି କଣ୍ଟାବାଞ୍ଜି ହାୱଡ଼ା ଇସ୍ପାତ ଏକ୍ସପ୍ରେସକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଫଳରେ ଡିଆର୍ଏମ୍ ସମ୍ବଲପୁରଙ୍କ ପ୍ରତିନିଧି ମଣ୍ଡଳୀ ଦେଓଗାଁ ରେଳ ଷ୍ଟେସନକୁ ଆସି ଲିଖିତ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ମଧ୍ୟରେ ସମ୍ବଲପୁରୀ ଏକ୍ସପ୍ରେସ୍ ରହିବା ପାଇଁ। ହେଲେ ଆଜକୁ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ଦେଓଗାଁ ଷ୍ଟେସନରେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହୁନାହିଁ। ଫଳରେ ଉକ୍ତ ଅଞ୍ଚଳରେ ରେଳ ବିଭାଗକୁ ନେଇ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଛି।
ଆଜ୍ଞା, ମୋ ନାଁ ହେଉଛି ଦେଓଗାଁ ବ୍ଲକର ବାସିନ୍ଦା। ଆମେ ଏଇଟା ଦୀର୍ଘ ଦିନରୁ ଦାବି କରି ଆସୁଛୁ ଯେ ଆମର ଦେଓଗାଁ ବ୍ଲକ ଷ୍ଟେସନରେ ଆମର ଟ୍ରେନ୍ ରହୁନି, ଇସ୍ପାତ ଟ୍ରେନ୍, ଦୂର ପୁରୀ ଏନ୍ତା କରି ପୁରା ଚାରି ଟ୍ରେନ୍ ଆମେ ଏନ୍ତା କରି ଆମର ଷ୍ଟେସନରେ ଅଟକିବାର ଲାଗି ଆମର ଅଞ୍ଚଳବାସୀ ଚାହୁଁଛୁ। ଆମର ଦେଓଗାଁ ଷ୍ଟେସନରେ ଆମର କଳାହାଣ୍ଡି ଜିଲ୍ଲା, ତାପରେ ଆମର ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ଆମର ଏ ଦେଓଗାଁ ଅଞ୍ଚଳ ପୁରା 400-500 ଖଣ୍ଡ ଗାଁ ଲୋକ ଏନେ ଡିପେଣ୍ଡ କରସନ୍। ପୂରଣ ହେଲେ ଆଜ୍ଞା ଆମେ ଭୋଟ ବର୍ଜନ କରମୁ, କୌଣସି କାହାକେ ଭୋଟ ଏକା ନାଇଁ ଦଉ, ଆମ ଅଞ୍ଚଳକେ କାହାକେ ପସେଇ ଏକା ନାଇଁ ଦଉ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.